ବର୍ଷା ଛାଡ଼ିଯିବା ପରେ ଉପକୂଳ ଜିଲ୍ଲାରେ ଜଳଜଳ ହୋଇ ଦିଶୁଛି କ୍ଷେତର କ୍ଷତ। ଜବାଦ ଜନିତ ଯନ୍ତ୍ରଣା କେତେ ଭୟଙ୍କର, ତାହା କେବଳ ଚଷା ଭାଇ ହିଁ ବୁଝିଛି। ବର୍ଷକର ଶ୍ରମ ଦେଇ ଫଳାଇଥିବା ସୁନାର ଫସଲ ଭସାଇ ନେଇଛି ଲଗାଣ ବର୍ଷା। ପାଚିଲା ଧାନକୁ ନା ପାଣିରୁ ଛାଣି ହେଉଛି, ନା ବିଲରେ ଛାଡ଼ି ପାରୁଛି। ଆମୂଳଚୂଳ ସଢ଼ିଯାଇଛି ଧାନ। ଏବେ ଗ୍ରାଉଣ୍ଡକୁ ଓହ୍ଲାଇ କ୍ଷତି ଆକଳନରେ ଲାଗିପଡ଼ିଛି ପ୍ରଶାସନ।
ବର୍ଷା ବିପତ୍ତି, ଚାଷୀ ପାଇଁ ଛାତି ଫାଟିଯିବା ଭଳି ଦୃଶ୍ୟ। ସୁନାର କ୍ଷେତରେ ପାଣିର ଲହଡ଼ି, ଆଖି ଆଗରେ ଭାସି ଯାଉଛି ବର୍ଷକର ଅମଳ। ବାକି ଯାହା ବର୍ତ୍ତି ଯାଇଛି ତା ବି ଅମଳ ହେବ କି ନାହିଁ ଅନିଶ୍ଚିତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ଧାନ କ୍ଷେତରେ ବର୍ଷା ଯେଉଁ ବିଭୀଷିକା ସୃଷ୍ଟି କରିଛି, ତାହା ଚାଷୀକୂଳକୁ କରିଦେଇଛି ସର୍ବଶାନ୍ତ। ରାଜ୍ୟର ସର୍ବାଧିକ 158 ମିଲିଲିଟର ବର୍ଷା ରେକର୍ଡ କରାଯାଇଥିବା ଖଲିକୋଟ ବ୍ଲକର 29 ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ତୁଳସୀପୁର, ମଥୁରା ଭଳି ପଞ୍ଚାୟତର ଶହ ଶହ ଏକର ଚାଷ ଜମି ସୃଷ୍ଟି କରିଛି ପୋଖରୀର ଭ୍ରମ। 3 ଦିନ ପୂର୍ବରୁ ଚାଷୀମାନେ ବିକଳରେ ଧାନ କାଟି ଆଣି ଯେଉଁ ଗଦା ମାରିଥିଲେ, ତାକୁ ବି ନଷ୍ଟ କରିଦେଇଛି ବର୍ଷା। ସରକାରଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡରେ ଆରମ୍ଭ ହୋଇଯାଇଛି କ୍ଷତି ଆକଳନ। ଟିମ୍ ଧରି ତହସିଲଦାରମାନେ କ୍ଷେତ ବୁଲି ଦେଖୁଛନ୍ତି। ଚାଷୀମାନେ କେମିତି ଶୀଘ୍ର କ୍ଷତିପୂରଣ ପାଇବେ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ବହୁତ କଷ୍ଟରେ ରଖିଥିଲୁ ଧାନକୁ, କାଟିକିରି ଗଦା ବସେଇ ରଖିଥିଲୁ। କାଲି ଏତେ ପାଣି ଆସିଲା ଯେ ଆକାନେ ଦୁଇ ମଣିଷ ପାଣି, ଆଉ ସେ ପାଣି ଭିତରକୁ ପଶି ହେଲାନି। ଭୟଙ୍କର ଲାଗିଲା ଦେଖିବାକୁ, ଗଦା ସହ ଭସେଇ ନେଇଗଲା।
ଆମେ ବୁଲିକିରି ସବୁ ଯେଉଁ ଏରିଆ ଗୁଡ଼ାକ ଦେଖୁଛୁ, ଆଉ ଏଇଠି ମୁଁ ଯାହା ଦେଖିଲି, ଯେଉଁ ଲୋକ ଧାନ ଗଦା କରି ରଖିଥିଲେ, ସଡନ୍ ପାଣି ଆସିକି ସେମାନଙ୍କର ଧାନ ଗଦା ଗୁଡ଼ାକ ମଧ୍ୟ ଭାସିକି ନେଇଯାଇଛି। ଆଉ ଏଇଠି ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି।
ସନ୍ଧ୍ୟାଠୁ ଯେତେବେଳେ ବର୍ଷା ଛାଡ଼ିଲା, ଇମିଡ଼ିଏଟଲି ସମସ୍ତ ତହସିଲଦାର ମାନେ ଫିଲ୍ଡ ଏନକ୍ୱାରି ଆରମ୍ଭ କଲେ और ଜିଓଟ୍ୟାଗ ଫଟୋଗ୍ରାଫ୍ସ ମଧ୍ୟ କାଟିବା ଆରମ୍ଭ କରିଛନ୍ତି। ବଟ୍ ଆମର ପ୍ରୋସିଜର ରହୁଛି, ସେଇଠି ଆର୍ଆଇ ଯିବେ, ଆଗ୍ରିକଲଚର ତରଫରୁ ଜଣେ ଷ୍ଟାଫ୍ ରହିବେ, ଇନ୍ ଡିଟେଲ୍ ଆସେସମେଣ୍ଟ କରାଯିବ और ଯାହା ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ନିହାତି ସମସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ।
ବର୍ଷା ସାଜିଲା ବୈରୀ। ବର୍ଷା ଛାଡ଼ିଗଲା ପରେ ଜଳ ଜଳ ହୋଇ ଦିଶୁଛି ଉଜୁଡ଼ା ଧାନ କ୍ଷେତ। ଆଣ୍ଠୁଏ ପାଣିରେ ବୁଡ଼ି ଯାଇଛି ଫସଲ, ଅଗ ମୂଳ ସବୁ ସଢ଼ିଯାଇଛି। ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ, ନାଉଗାଁ, ଜଗତସିଂହପୁର, ତିର୍ତ୍ତୋଲ ବ୍ଲକରେ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଦେଖନ୍ତୁ, ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଧାନ ବିଲର ଦୃଶ୍ୟ। 2 ଦିନ ଧରି ପ୍ରବଳ ବର୍ଷାରେ ପାଚିଲା ଧାନର ଆଉ ସ୍ଥିତି ନାହିଁ। କେଉଁଠି ପାଣିରେ ପଚି ନଷ୍ଟ ହୋଇଯାଇଛି ତ କେଉଁଠି ପୁରା ଗଜା। ପାଣିରୁ ଛାଣି କିମ୍ବା ଖରାରେ ଶୁଖାଇଲେ ଆଉ ଅମଳ କରିବା ଅସମ୍ଭବ। ଖାଲି ଧାନ ନୁହେଁ, ବର୍ଷା ଉଜାଡ଼ି ଦେଇଛି ପରିବା ଚାଷ। କୋବି, ଟମାଟୋ, ବାଇଗଣ, ଝୁଡ଼ଙ୍ଗ ସବୁ ନଷ୍ଟ ହୋଇଯାଇଛି। 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଜଙ୍ଘେ ପାଣି ଆସିଗଲାଣି, ଆହୁରି 2 ଦିନ ପାଣି ପ୍ରାୟ ବଢିବ, ଉପରୁ ଗଡ଼ି ଗଡ଼ି ଆସୁଛି। ଆମ ଏ ଜାଗାଟା ଖାଲ ଜାଗା, ବିଲ ଚାଷ ଟୋଟାଲ ଧାନ ନଷ୍ଟ ହେଇଯାଇଛି, ଗଛ ବି ହେଇଯାଇଛି। 8 ଦିନ କି 15 ଦିନ ଭିତରେ ଧାନ କଟା ହେଇଥାନ୍ତା, ଲୋକ ଚାଷୀ ଅନେଇଥିଲେ କାଟିଥାନ୍ତେ, ସବୁ ନଷ୍ଟ ହେଇଗଲା।
ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି ଚାଷ ଜମି। ଯାହା କଟା ହେଇଥିଲା ସେଗୁଡ଼ାକ ବି ବୁଡ଼ିକି ରହିଛି। ଆଉ ଯେଉଁ ଯିଏ ପଡ଼ିଛି ସେ ତା ଉପରେ ଫୁଟେ ଫୁଟେ ପାଣି, ସବୁ ଗଜା ହେଇଗଲାଣି, ଧାନ ପଚିଗଲାଣି, ଧାନ ସମ୍ପୂର୍ଣ୍ଣ ନଷ୍ଟ। ତେଣୁ ଆମେ ପିଲା ଛୁଆ କେମିତି କ'ଣ ଚଳାଇବୁ? ଆମେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରିଛୁ।
କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ସମସ୍ତେ ଏବଂ ଏସ୍ଆର୍ସିଙ୍କ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ସମସ୍ତେ ଆମେ ଆକଳନରେ ଏବେ ଫିଲ୍ଡରେ ସବୁ ଷ୍ଟାଫ୍ ଅଛନ୍ତି। ଆକଳନ ପାଇଁ ଆମେ 7 ଡେଜ୍ ମିନିମମ୍ ଟାଇମ୍ ତ ଦରକାର। ତା ଭିତରେ ଆମେ ଚେଷ୍ଟା କରୁଛୁ କାମ କମ୍ପ୍ଲିଟ୍ କରିବା ପାଇଁ।
ଭଦ୍ରକ ଜିଲ୍ଲାର ଚାଷୀଙ୍କ ଲାଗି ମହାବିପତ୍ତି ଆଣିଛି ଜୱାଦଜନିତ ବର୍ଷା। ବର୍ଷା ପବନ ଯୋଗୁଁ 1 ଲକ୍ଷରୁ ଅଧିକ ହେକ୍ଟର ଜମିରେ ପାଚିଲା ଧାନ ଫସଲ ହୋଇଛି ଧ୍ୱସ୍ତ ବିଧ୍ୱସ୍ତ। ପ୍ରଥମେ ନିଅଣ୍ଟିଆ ବର୍ଷା ସ୍ଥିତି, ତାପରେ ଲଘୁଚାପ ଜନିତ ବର୍ଷା। ଏସବୁ ସଙ୍କଟରୁ ଉଠି ଧାନ କରିଥିବା ଚାଷୀକୂଳ ଆଉ ଦିନ କେଇଟା ପରେ ଫସଲ ଅମଳ କରିଥାନ୍ତେ, ହେଲେ ତା ପୂର୍ବରୁ ସବୁ ସାରିଦେଲା ଏ ବର୍ଷା। 2 ଦିନର ଲଗାଣ ବର୍ଷାରେ ବୁଡ଼ିଯାଇଛି ବିଲ। ସବୁ ବ୍ଲକରେ ନଷ୍ଟ ହୋଇଯାଇଛି ଧାନ ଫସଲ। କୃଷି ଓ ରାଜସ୍ୱ ବିଭାଗ ମିଳିତ ଭାବେ କରୁଛନ୍ତି କ୍ଷତି ଆକଳନ। କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ଖୁବ୍ ଶୀଘ୍ର ସରକାରଙ୍କୁ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପାଣି ଭିତରେ ପାଚିଲା ଧାନ ରହିଛି ଏବଂ ସେ ଧାନ ଅମଳ ହେବା ପରିସ୍ଥିତିରେ ନାହିଁ। 5 ଦିନ 6 ଦିନ ଲାଗିଲେ ବି ସୁଦ୍ଧା ସେ ମେସିନ୍ ଯାଇପାରିବନି କି ଧାନ କାଟିଲେ ବି ସୁଦ୍ଧା ସେ ବର୍ତ୍ତମାନ ଗଜା ହେବା ସ୍ତରକୁ ଆସିଯାଇଛି।
ଆମେ ଆମର ଯେଉଁ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ରେଭିନ୍ୟୁ ଆଣ୍ଡ ଏଗ୍ରିକଲଚର ଫିଲ୍ଡ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ସେମାନେ ପ୍ରାଥମିକ ଆକଳନ କରିକି ଆମକୁ ରିପୋର୍ଟ ଦେବେ କ'ଣ କ୍ଷୟକ୍ଷତି ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଡିଟେଲ୍ ଆସେସମେଣ୍ଟ କରାଯିବ।
ନୟାଗଡ଼ରେ ଚାଷୀ ନାରଖାର।
ଆଉ ଆଶା ନାହିଁ। ବର୍ଷା ପାଣିରୁ ଧାନକୁ ଛାଣିଲେ ବି କି ଲାଭ? ତଥାପି ମନ ବୁଝୁନଥିବାରୁ କ୍ଷେତକୁ ଯାଇ ପାଣିରୁ ଧାନ କେଣ୍ଡା ଛାଣିବାରେ ଲାଗିଛନ୍ତି ଚାଷୀ। ଆଗରୁ କଟାଯାଇଥିବା ଚକଡ଼ା ପଚିଯାଇଛି। ବର୍ଷକର ପରିଶ୍ରମ ପାଣିରେ ଭାସିଯିବା ପରେ ସରକାରୀ ସହାୟତାକୁ ଅନେଇଛନ୍ତି ଚାଷୀକୂଳ। ଗଞ୍ଜାମରୁ କୈଳାସ ବେହେରା, ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ଷାରେ ଉଜୁଡ଼ି ଯାଇଛି ଚାଷୀର ଭାତ ହାଣ୍ଡି। ହେକ୍ଟର ହେକ୍ଟର ଜମିରେ ଧାନ ଏବଂ ପନିପରିବା ଫସଲ ନଷ୍ଟ ହୋଇଛି। କେଉଁ ଅଞ୍ଚଳରେ କେତେ ଫସଲ ନଷ୍ଟ ହୋଇଛି, ସେ ନେଇ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ରିପୋର୍ଟ ମଗାଯାଇଛି। କ୍ଷୟକ୍ଷତି ଅନୁଧ୍ୟାନ କରି ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ରିଲିଫ କୋଡ୍ ଅନୁଯାୟୀ ଚାଷୀଙ୍କୁ ମିଳିବ ସହାୟତା ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି।
ଆପଣମାନଙ୍କୁ ରିପୋର୍ଟ ମାଗି ସାରିଛୁ। ତେଣୁ ସେ ରିପୋର୍ଟ ଆସିଲା ପରେ, ଆପଣ ଦେଖୁଛନ୍ତି ଆଜି ବି ଜାଗା ଜାଗାରେ କେଉଁଠି ହେଉଥିବ, ତ ରିପୋର୍ଟ ଆସିଲା ପରେ ଆଜ୍ ପର୍ ନର୍ମ ଯାହା ସାହାଯ୍ୟ ଦିଆଯିବା କଥା।
ଚାଷ ମିଳିବ ସହାୟତା?
ନାଇଁ, ଡେଫିନେଟଲି। ମାନେ ଯାହା ଯାହା ସୁବିଧା ସୁଯୋଗ ମିଳିବା କଥା ଆଜ୍ ପର୍ ନର୍ମ, ସେଟା ସବୁବେଳେ ଦିଆହେଉଛି ଏବଂ ତାଙ୍କୁ Relief code, exact.
ରିଲିଫ କୋଡ୍ ଅନୁସାରେ ଯାହା ରହିଛି।
କେବେ ସୁଦ୍ଧା ସାର୍ ଜିଲ୍ଲାପାଳ ରିପୋର୍ଟ ଦେବେ?
ନାଇଁ, ଜିଲ୍ଲାପାଳମାନଙ୍କୁ କୁହାହେଇଛି। ବର୍ତ୍ତମାନ ଯାହା ଦେଖନ୍ତୁ, ବହୁତ ଜାଗାରେ ହ୍ୟୁଜ୍ କ୍ଷତି ହେଇଛି ବିଭିନ୍ନ ଜାଗାରେ, ଆଉ ତେଣୁ ସେ ଆସିଲା।
ନେଟୱାର୍କ 18 ସୁନିଶ୍ଚିତ।